ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମର ଯେଉଁ ବର୍ଷା ପାଣି ଆସିଛି, ଛେଳିଙ୍କ ପାଇଁ ବହୁତ ହଇରାଣ, ଖାଇବା ପାଇଁ ପାଉନାହାନ୍ତି। ଦେଖନ୍ତୁ, ରିଲିଫ୍ ବି ଆଜି ପର୍ଯ୍ୟନ୍ତ ମିଳିଲାନି। ଛେଳି ଭଳିଆ ଡାଳ ଖାଉଛନ୍ତି, ଦେଖନ୍ତୁ। ଖା, କ୍ଷୀର ଖା। କ୍ଷୀର ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ବନ୍ୟା ପାଣି ଅଛି, କେମିତି ସବୁ ଧୋଇ ଦେଇ ଚାଲିଗଲା, ପିଣ୍ଡା ଘର ସବୁ ଓଦା କରିଦେଲା। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଭିଲେଜ ଝିଅ ଆରତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲନ୍ତୁ, ଆମ ଘର ଦ୍ୱାର ଟିକେ ଦେଖି ଆସିବା। ଦେଖନ୍ତୁ, ଘରେ ମାନେ ଏତେ ପରିସ୍ଥିତି ଖରାପ, ମାନେ ପାଣି ଉଠିକିରି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଘରେ କେହି କେବେ ଚଳିପାରିବେ? ଆମର ଏଠି ଜରି ପକାଇ ଦେଇଛୁ, ଯେଉଁ ପାଣି ଛାଟିଲା ସତ୍ତ୍ୱେ ବି ଏଟା ଓଦା ହେଇଗଲା। କେମିତି ନା ପାଣି ତ ଏଇଗୁଡ଼ାକ ଆସିଥିଲା, ପୁରା ଫୁଲ୍ ପାଣି ଆସିଥିଲା। ତାପରେ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନାହିଁ, ସେଥିପାଇଁ ଆମ ଘର ଦ୍ୱାର ସବୁ ଓଦା। ନିଶ୍ଚିନ୍ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆପଣମାନଙ୍କୁ ସତ ଘଟଣା କହିଦେଉଛି, ଗ୍ୟାସ୍ ଏଇ 2 ଦିନ ହେଲା ସରିଯାଇଥିଲା। ଆମେ ବହୁତ ହଇରାଣ ହେଲୁ। ମୁଁ ଏଇ ରୋଷେଇ କରିଥିଲି, ଏଇ ଦେଖନ୍ତୁ, ସେଇ କାଠରେ, କିନ୍ତୁ ଚୁଲି ଓଦା, ଦେଖନ୍ତୁ କେମିତି। ଏଇ ପରିସ୍ଥିତିରେ ସାଙ୍ଗମାନେ ଆପଣ ଚଳିପାରିବେ? ଶାଶୁଙ୍କ ନାଁରେ ଗୋଟେ ଇନ୍ଦିରା ଆବାସ ଘର ଆସିଥିଲା, ସେଇ ଘରଟା ଅଲରେଡ଼ି କରିଥିନୁ, ସେଇଟା ଟିକେ ପ୍ଲାଷ୍ଟର ହେଇଛି, ସବୁଟା ରହିଛି, ମାନେ ସମ୍ପୂର୍ଣ୍ଣଟା ଆସୁନି। କେମିତି ଚଳିବୁ ବି ସେଇ କଥା। ଏଇ ଦେଖନ୍ତୁ, ଓଦାରେ ମୁଁ ଏଇ ପାଲ ପକେଇଥିଲି। ଦେଖନ୍ତୁ, ପାଲ ପକେଇକିରି ମୁଁ ଚଳୁଛି। ଘର ଦ୍ୱାର ବହୁତ ଓଦା ହେଇଯାଇଛି। ବିଶେଷ କରି ସାଙ୍ଗମାନେ ଖରାପ ହେବେନି, ମୁଁ ସତ ଘଟଣା କହୁଛି ଆପଣମାନଙ୍କୁ। ଆମର ଗୋଟେ ଲାଟ୍ରିନ୍ ଥିଲା, ମାନେ ପାଣି ଏତେ ଜୋର ଫୁଲ୍ ହେଇଗଲା ଯେ ଆମେ ଝାଡ଼ା ଯାଇପାରିନୁ। ବହୁତ ମାନେ ମନ ଦୁଃଖର କଥା କହୁଛି, ମାନେ କେବେ ବି ଭାବିନଥିନି ଏମିତି ହେବ ବୋଲିକିରି। ଏଇ ବନ୍ୟା ପାଣି ଆସିକି ଏତେ ଅସୁବିଧା କରିବ। ପଇସା ପତ୍ର ଅଭାବରୁ ସାଙ୍ଗମାନେ ଦେଖନ୍ତୁ, ଗରିବ ଲୋକମାନେ କେମିତି ଜୀବନ ଯାପନ କରୁଛନ୍ତି। ଏ ସବୁଟା ବୁଡ଼ି ଯାଇଥିଲା। ପୁଣି କହୁଛନ୍ତି ଗୋଟେ 17 ତାରିଖ ବନ୍ୟା ହେବ ବୋଲିକି। ଆପଣମାନେ ନିଶ୍ଚିନ୍ତ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ନମସ୍କାର, ବାଏ ବାଏ। ଘର ଦ୍ୱାର ତ ଦେଖେଇଲି, ଆଉ କ'ଣ କହିମି।